ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। 2023 ମସିହାରୁ 2025 ଆମର ଯେଉଁ ଶନି ଚଳନ ହବ ବା ଶନିଙ୍କର ଯେଉଁ ଚଳନ ଚାଲିଛି, ଏଥିରେ ଆମେ ଜାଣିବା ଆଜି କୁମ୍ଭ ରାଶି ପାଇଁ କ'ଣ ରହିବ ଏଇ 2023ରୁ 25 ଶନିଙ୍କର ଏଇ ଚଳନରେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପୂର୍ବରୁ ସମସ୍ତଙ୍କର ଅନୁରୋଧ ରହିଲା କି ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ତା ସହିତ ଏବେ ଆସନ୍ତୁ ଦେଖିବା କି ଆମର କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ, ଯେତେବେଳେ କି କୁମ୍ଭ ରାଶି କି ଅନେକାଂଶରେ ଆମେ ପ୍ରତ୍ୟେକ ଗଣମାଧ୍ୟମରେ ଶୁଣି ସାରିଲେଣି କି ଆମର କୁମ୍ଭ ରାଶି ପାଇଁ କ'ଣ ରହିଛି, କ'ଣ ନାହିଁ ଏ ଶନି ଚଳନରେ। ଆଉ ଅଧିକ ସମୟରେ ଆମେ ଶୁଣିବାକୁ ପାଇଛେ ଯେ ଆମର ସାଢ଼େ ସାତିର ମିଡିଲ ପିରିୟଡ଼ ଯୋଉଠି ଖରାପ ସମୟ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଡରିବାର କିଛି ନାହିଁ। ଆଜି ଆମେ ପ୍ରକୃତ କଥା, ସତ୍ୟତା କ'ଣ ଜାଣିବା ନିହାତି ଜରୁରୀ ଆମ ପାଇଁ। ତ କୁମ୍ଭ ରାଶି ଯାହାର ଅଧିପତି ନିଜେ ଗ୍ରହରାଜ ଶନି, ତାହେଲେ ତାଙ୍କର ମୂଳ ତ୍ରିକୋଣ ବା ତାକୁ କୁହନ୍ତି 75ରୁ 80% ପଜିଟିଭ ରେଜଲ୍ଟ ବା ଶୁଭ ଫଳ ଦଉଥିବା ଗୃହ ହେଉଛି କୁମ୍ଭ ରାଶି। ଆଉ ସେଇ ନିଜ ରାଶିରେ ଅଛନ୍ତି ସେଇଭଳି ଶୁଭ ଘରେ। ତ କୁମ୍ଭ ରାଶିରେ ରହିବା ଦ୍ୱାରା ଶନିଙ୍କର ଶୁଭ ପ୍ରଭାବ ଅଧିକ ରହିବ। ଯେତେବେଳେ କି ଶନିଙ୍କର ଦୃଷ୍ଟି ରହିବ ତୃତୀୟ ଘରକୁ, ସପ୍ତମ ଘରକୁ ଏବଂ ଦଶମ ଘରକୁ। ତୃତୀୟ ଘର ଯାହା କୁହନ୍ତି ଭାଇ ଭଉଣୀ ସମ୍ପର୍କ ସହିତ ଅଲ୍ ଟାଇପ୍ ଅଫ୍ କମ୍ୟୁନିକେସନ ବା ତାକୁ କୁହନ୍ତି ସାହାଯ୍ୟ ସହଯୋଗ ଏବଂ ଇଚ୍ଛା ପୂରଣ ଏବଂ ଆତ୍ମବଳ ର ଘର ହେଇଥାଏ। ସେଠିକି ଶନିଙ୍କର ଶୁଭ ପ୍ରଭାବ ରହିବ। ତା ସହିତ ସପ୍ତମ ଘର ଯାହା କୁହନ୍ତି ବୈବାହିକ ସମ୍ପର୍କ ଏବଂ ପ୍ରେମ କରୁଥିବା ପିଲାମାନଙ୍କର କଥା, ତା ସହିତ ବିବାହର କଥା ବି ଆସିବ ଏବଂ ବାଣିଜ୍ୟ ବ୍ୟବସାୟର କଥା ବି ଆସେ ସପ୍ତମ ଘରୁ। ତ ସେତେବେଳେ career with marital life with love life, ଏ ତିନିଟା ପଏଣ୍ଟ ମଧ୍ୟ ଦେଖାଯିବ। ସେତେବେଳେ ଶନିଙ୍କର ମଧ୍ୟ ସୁପ୍ରଭାବ ରହିବ। ତା ସହିତ ଦଶମ ଘର ଯାହା କୁହନ୍ତି ଯେ କର୍ମ ଘର ବା କ୍ୟାରିୟର ହାଉସ୍, ତ ସେ ଜାଗାକୁ ବି ରହିବ ଶନିଙ୍କର ଦୃଷ୍ଟି। ତ ଏଠି career with marriage with business plus ଆପଣଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ବର୍ଷ ରହିବ ଏବଂ ଆତ୍ମବଳ ଯାହା କୁହନ୍ତି ସେଲ୍ଫ କନଫିଡେନ୍ସ ମଧ୍ୟ ଆପଣଙ୍କର ଅଧିକରୁ ଅଧିକ ବୃଦ୍ଧି ହେବ ଏଇ ଯେଉଁ ଟର୍ମ 17/1/2023ରୁ 30/3/2025। ତ କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆମେ ପ୍ରଥମ ଯିବା ଯୁବବର୍ଗଙ୍କ ପାଖକୁ ଯେ କର୍ମ ଘରକୁ ଶନିଙ୍କର ଦୃଷ୍ଟି। ତ ଚାକିରି ଯେଉଁମାନଙ୍କର ହେଇପାରି ନାହିଁ, ଏ ଟର୍ମରେ ଶନିଙ୍କର ଦବାର ସମୟ ରହିବ। ଯେଥିଲାଗି ପର୍ଟିକୁଲାର 2024 ମସିହା ମାର୍ଚ୍ଚରୁ 2025 ମାର୍ଚ୍ଚ, ଏଇ ଯୋଉ ବର୍ଷକ ସମୟ, ତ ଶନି ସରି ସରି ଗଲାବେଳେ ରେଜଲ୍ଟ ଦେଇଥାନ୍ତି। ତ ସେଇ ଯୋଉ ମୁହୂର୍ତ୍ତ ରହିବ ୱାନ୍ ଇୟର, ସେତିକି ବେଳେ ଏଇ କୁମ୍ଭ ରାଶି ପିଲାମାନଙ୍କର ଚାକିରି ଯାହାର ନାହିଁ, ନିଶ୍ଚୟ ଚାକିରିର ବ୍ୟବସ୍ଥା ହେଇଯିବ। କିନ୍ତୁ ଏ ବର୍ଷ ଯେ ଚାକିରି ହବନି ସେମିତି ନାହିଁ, ବଟ୍ ସେଇଟା ସବୁଠୁ ବେଷ୍ଟ ପିରିୟଡ଼ ରହିବ। ବଟ୍ ବର୍ତ୍ତମାନଠୁ ସମୟ ଆରମ୍ଭ ହେଇସାରିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରିର ସମ୍ଭାବନା ନିଶ୍ଚୟ ସୃଷ୍ଟି ହେବ, ଇଣ୍ଟରଭ୍ୟୁ ନିଶ୍ଚୟ ସକ୍ସେସଫୁଲ ରହିବ ଏବଂ କମ୍ପିଟେଟିଭ ଏକ୍ଜାମ ଏଗୁଡ଼ିକ ମଧ୍ୟ ନିଶ୍ଚୟ ଶୁଭଙ୍କର ରହିବ। ତା ସହିତ ଆମେ ଯିବା ସପ୍ତମ ଘର ଆଡ଼କୁ। ସପ୍ତମ ଘର ଯାହା କୁହନ୍ତି ଯେ ମ୍ୟାରିଟାଲ ଲାଇଫ ବା ମ୍ୟାରେଜ ଘର, ଲଭ୍ ଲାଇଫ ମଧ୍ୟ କଥା କୁହାଯିବ, ଯେ ଶନିଙ୍କର ପ୍ରଭାବ ବେଳେବେଳେ ଏସବୁ କ୍ଷେତ୍ରରେ ଟିକେ ବାଧକ ହେଇଥାଏ। ତ ଶନିଙ୍କର ବାଧା ରହିବ ମ୍ୟାରେଜ ଲାଇଫରେ, ଆଇଦର ସମ୍ପର୍କ ଖରାପ ହଉ, ସ୍ୱାସ୍ଥ୍ୟ ଖରାପ ହଉ କିମ୍ବା ମାନସିକ ସ୍ଥିତି ଟିକେ ଦୋଦୁଲ୍ୟମାନ ରହୁ। ତା ସହିତ ବିଜନେସର କଥା ଆସିଲେ ବିଜନେସରେ କିନ୍ତୁ ସକ୍ସେସଫୁଲ ରହିବ, ମାତ୍ର ଖର୍ଚ୍ଚ ଇନକମ୍ଠୁ ଅଧିକା ରହିବ। ବାଣିଜ୍ୟ ବ୍ୟବସାୟ ନିଶ୍ଚୟ ବେଟର ହବ, ତାଠୁ ବେଷ୍ଟ ହବ। ଟ୍ରାନ୍ସପୋର୍ଟେସନ, ଇଞ୍ଜିନିୟରିଂ ୱାର୍କସ, ତା ସହିତ ଏନି ଟାଇପ୍ ଅଫ୍ ମେକାନିକାଲ ଏବଂ ଟେକ୍ନିକାଲ ୱାର୍କ, ତା ସହିତ IT sector ଏବଂ କମ୍ପ୍ୟୁଟର ସାଇନ୍ସରେ ଯେଉଁମାନେ ରିଲେଟେଡ୍ ଅଛନ୍ତି, ସଫ୍ଟୱେୟାର କିମ୍ବା ହାର୍ଡୱେୟାର ବୋଥ୍ ବେନିଫିଟ୍ ଦେବ। ବିଜନେସ୍ ମଧ୍ୟ ସେ ସେକ୍ଟରରେ ଭଲ ହେବ। ତା ସହିତ ଜୁଡ଼ିସିଆଲ, ଲିଗାଲ ଏବଂ ଆପଣଙ୍କର ଯେଉଁମାନେ ପ୍ରଫେସନ ଜୁଡ଼ିସିଆଲ ସହିତ ଜଡ଼ିତ ଅଛି, ଲୟର ଅଛନ୍ତି, ଜଜ୍ ଅଛନ୍ତି କିମ୍ବା ଆପଣଙ୍କର ଲ ଅଫିସର କିମ୍ବା ଲିଗାଲ ସେକ୍ଟର ସହିତ ଜଡ଼ିତ, ତାହେଲେ ସେଠି ଅଧିକରୁ ଅଧିକ ସକ୍ସେସଫୁଲ ରହିବ। ତା ସହିତ ଆମେ ଯିବା 3 ନମ୍ବର ଘର କଥା, ଯାହା କୁହନ୍ତି ଭାଇଚାରାର କଥା, ଯେ ଭାଇ ଭଉଣୀଙ୍କର ସାହାଯ୍ୟ, ସମ୍ପର୍କ ଏବଂ ଅନେକାଂଶରେ ଅନେକ ସମୟରେ ଏମାନଙ୍କର ସହଯୋଗରେ ଆପଣଙ୍କର କାର୍ଯ୍ୟ ପୂରଣ ହେବା ଏବଂ ଆତ୍ମବଳର ଘର କୁହାଯାଏ, ତାଙ୍କର ସେଲ୍ଫ କନଫିଡେନ୍ସ ଆପଣଙ୍କ ଭିତରେ ଅଧିକା ରହିବ। ତ ଦର୍ଶକ ବନ୍ଧୁ, ଇଏ କୁମ୍ଭ ରାଶି ପାଇଁ ଶନି ସାଢ଼େ ସାତିର ସମୟ ହେଲେ ମଧ୍ୟ, ଯେହେତୁ କୁମ୍ଭ ରାଶିର ନିଜେ ଶନି ହେଲେ ସେ ରାଶିର ଅଧିପତି ଏବଂ ସେଇଟା ତାଙ୍କର ମୂଳ ତ୍ରିକୋଣ ଘର ବା ତାକୁ କୁହନ୍ତି ଯେ 75ରୁ 80% ଶୁଭ ରେଜଲ୍ଟ ଦଉଥିବା ଘର। ତ କୁମ୍ଭ ରାଶି ବ୍ୟସ୍ତ ହବାର କିଛି ନାହିଁ, ଏଇଟା ହେଉଛି ସବୁଠାରୁ ଶୁଭ ସମୟ ରହିବ। ଅନେକ ସମୟରେ କେବଳ ଆମେ କହିପାରିବା ଯେ ସପ୍ତମ ଘରକୁ ଆମେ ମାରକ ଘର କହିଥାଉ, ଯୋଉଠିକି ଶନିଙ୍କର ଦୃଷ୍ଟି ରହିବ। ସୋ ଶନି ବେଳେବେଳେ ଆମର ଜଏଣ୍ଟ ପେନ୍, ଛୋଟ ମୋଟ ଖଣ୍ଡିଆ ଖାବରା କରିବା ଏବଂ ଆପଣଙ୍କର ଅନେକ ସମୟରେ ଜଏଣ୍ଟ, ଶରୀରର ଜଏଣ୍ଟକୁ ନେଇ ଡିଫେକ୍ଟ କିଛି କିଛି ଆସିପାରେ, ଦୁର୍ଘଟଣାର କଥା ମଧ୍ୟ ଟିକେ ଟିକେ ଆସିପାରେ। ତ ଦର୍ଶକ ବନ୍ଧୁ, ଆପଣ ପାଇଁ ରହିଲା ସ୍ୱତନ୍ତ୍ର ଟିପ୍ସ କି ପ୍ରତ୍ୟେକ ବର୍ଷ 23 ମସିହା, 24 ମସିହା ଏବଂ 25 ମସିହା, ମାଘ ମାସ, ବୈଶାଖ ମାସ ଏବଂ କାର୍ତ୍ତିକ ମାସ, ଯେକୌଣସି ଗୋଟିଏ ମାସରେ 5 ପାଳି ଶନି ମେଳା କରିବେ। ପ୍ରତ୍ୟେକ ଶନିବାର ଟିକେ ମା ଦକ୍ଷିଣକାଳୀ କିମ୍ବା ଭଗବାନ ହନୁମାନ କିମ୍ବା ଗ୍ରହରାଜ ଶନିଙ୍କୁ ଦର୍ଶନ କରିବା ଏବଂ ପାଦ ତଳେ ଆମେ ଅପରାଜିତା ଫୁଲ ଅର୍ପଣ କରିବା। ଆପଣ ତା ସହିତ ଘୋଡ଼ା ନାଲର ମୁଦିଟିଏ ପିନ୍ଧିବା କିମ୍ବା ନୀଲମ ରତ୍ନ ପରିଧାନ କରିବା ଡାହାଣ ହାତ ମଝି ଆଙ୍ଗୁଠିରେ। ଏଇଟା ହେଉଛି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଶନିବାର ଦିନ ସକାଳ, ସନ୍ଧ୍ୟା, ରାତ୍ର ଯେତେବେଳେ ଆମକୁ ସମୟ ମିଳିବ, ଘରର ପଶ୍ଚିମ ଦିଗକୁ ମୁହଁ କରି ବସିବା, ରାଶି ତଲର ଦୀପ ସେଥିରେ ଲୁହା କଣ୍ଟାଟେ ପକାଇବା ଆଉ ସେଇଠି ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନୀଶ୍ୱରାୟ ନମଃ ତାକୁ ଜପ କରିବେ ଏବଂ ଯଥା ସମ୍ଭବ ଅଧିକରୁ ଅଧିକା ଭୋକିଲାଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରିବେ। ଭଗବାନଙ୍କ ପାଖରେ ଆମେ ଦର୍ଶନ କରିବା, ପୂଜାର୍ଚ୍ଚନା କରିବା, ତାଠୁ ଅଧିକା ଆମର ଖର୍ଚ୍ଚ ଯେମିତି ଭୋକିଲା ପେଟରେ ପହଞ୍ଚିବା ଦରକାର, ତାକୁ କୁହନ୍ତି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାକୁ ଦେବେ। ଭଗବାନ ଶନିଙ୍କର ଆଶୀର୍ବାଦ ରହିବ। ସତ୍କର୍ମ, ସତ୍ଚିନ୍ତା ଏବଂ ସତ୍ଭାବନା ଶନିଙ୍କର ପ୍ରିୟ ହେଇଥାଏ। ତ କେବେ ଠକିବାକୁ ଆଉ ଚେଷ୍ଟା କରିବେନି କିମ୍ବା କାହାକୁ ମନକୁ ବାଧିଲା ଭଳିଆ କଥା କହିବେ ନାହିଁ। ଏବଂ ଗୁରୁଜନ, ଯାହାକି ପ୍ରଥମ ଆଗଧାଡ଼ିରେ ଭଗବାନ ହେଉଛନ୍ତି ବାପା ଏବଂ ମା। There is no God without parents. So ଆମର ଦାୟିତ୍ୱ କି ବାପା ମାଙ୍କର ମନକୁ କେବେ କଷ୍ଟ ଦେବାକୁ ଦେବେନି। ଇଏ ହେଉଛି ଆମର ସ୍ୱତନ୍ତ୍ର ଟିପ୍ସ। ଦର୍ଶକ ବନ୍ଧୁ, ଛୋଟିଆ କଥାଟି ମାନିବେ, ନିଶ୍ଚୟ ଆପଣଙ୍କର ଶୁଭଙ୍କର ରହିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ସବସ୍କ୍ରାଇବର, ଯେଉଁମାନେ ନୂଆ ଦର୍ଶକ ଅଛନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ କରନ୍ତୁ କି ଅନେକ କିଛି ଭିଡ଼ିଓ ଆସିସାରିଛି ଏବଂ ଆଗକୁ ମଧ୍ୟ ଆସିବ। ଆପଣ ନିଶ୍ଚୟ ଉପାଦେୟପୂର୍ଣ୍ଣ ରହିବ। ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।